ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଆଇସା ଭିଲେଜ ବ୍ଲଗ୍କୁ। ଚାଲନ୍ତୁ, କାଲି ରାତିରେ ଭାଉଜ ଆସୁଛନ୍ତି, ବଡ଼ ଭାଉଜ, ନଣ୍ଡା ଆସିଛି। ଚାଲନ୍ତୁ ଦେଖିବା ସେମାନେ କ'ଣ କରୁଛନ୍ତି। ମୁଁ କାଲି ରାତିରେ ଗୋଟେ ଭିଡ଼ିଓ କରିବି ବୋଲି କରିପାରିଲିନି, ଲାଇନ୍ କଟି ଯାଇଥିଲା, ସେଥିପାଇଁ କରିପାରିଲିନି। ଏବେ ସେମାନେ କ'ଣ କରୁଛନ୍ତି, ଚାଲନ୍ତୁ ଯିବା ଦେଖିବା। ମାମୁଁ ଘରୁ କାଲି ପଳେଇ ଆସିଛି ଆଉ ନଣ୍ଡାକୁ ସମସ୍ତେ ବହୁତ ମିସ୍ କରୁଥିଲେ। ସେଥିପାଇଁ ନଣ୍ଡା କାଲି ରାତାରାତି ପଳେଇ ଆସିଛି ତା ମାମୁଁ ଘରୁ। ମତେ ଜିଭ ଦେଖଉଛି ଚୋର। ନା, ସେଇଠି ତ ଦେଖୁନୁ, ତାପରେ ମୁଁ ଦେଖେଇବି। ଆଉ ଇଏ ହଉଛନ୍ତି କିଏ? ବଡ଼ ଭାଉଜ। ଇଏ ହଉଛନ୍ତି ତାଙ୍କ ବଡ଼ ଝିଅ। ହଁ, ଠାକୁରଙ୍କ ଭୋଗ।
36 କୋଟି ଦେବତାଙ୍କ ପ୍ରସାଦ ସିଏ, ଜାଣିଛୁ?
ଆମେ ଏଠି ପରିବା କରୁଛୁ। ଆଇସା ରସୁଣ ଛଡ଼ଉଛି। ଆଇସା ରସୁଣ ଛଡ଼ଉନୁ, ତା ଦେହରେ କଣ୍ଟା ଅଛି। ଆ ଦେହରେ କଣ୍ଟା ଅଛି ପୁରା ଏ ବାଇଗଣରେ। ରସୁଣ ଛଡ଼ଉନୁ, ଆଉ ଏତିକି ହବନି। ଆମର ଆଜି ଆଳୁ ପୋଟଳ ତରକାରୀ ହବ, ବାଇଗଣ ଭଜା ହବ। ଆଇସାର ଆଉ ତା ଭାଇର ଖାଉଛନ୍ତି ଏଠି। ବାଇଗଣ ଭଜା ସବୁ ଖାଇସାରିଲାଣି। ଆଳୁ ପୋଟଳ ତରକାରୀ ଭାତରେ ଗୋଳେଇ ଦେଇଛନ୍ତି, ଆଳୁ ଚକଟା। ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପାଖରେ ଥିବା ଘଣ୍ଟାକୁ ଦବେଇ ଦେବେ, ଯାହାଦ୍ୱାରା କି ମୁଁ ଯେଉଁ ଫାଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ସେଇଟା ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିପାରିବ। କମେଣ୍ଟ କରିବାକୁ ଜମା ବି ଭୁଲିବେନି। କମେଣ୍ଟ କଲେ ମୁଁ ଜାଣିପାରିବି ମୋର କ'ଣ ମିଷ୍ଟେକ୍ ରହୁଛି ଆଉ ମୁଁ ଟ୍ରାଏ କରିବି ସେଇଟା କ୍ଲିୟର୍ କରିବା ପାଇଁ। ରହୁଛି, ଲଭ୍ you all, Jay Jagannath.